ଓଡିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ନିଜ ଶାସନ କାଳରେ କରିଥିଲେ ଏହି ସବୁ ପରିବର୍ତ୍ତନ। ବେଶ ପ୍ରେରଣାଦାୟୀ ନନ୍ଦିନୀ ଶତପଥୀଙ୍କ ଜୀବନୀ। ଓଡିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଜଣେ ଦକ୍ଷ ରାଜନେତ୍ରୀ ହେବା ସାଙ୍ଗକୁ ସୁସାହିତ୍ୟିକା ଏବଂ ଦକ୍ଷ ସଂଗଠିକା ଥିଲେ। 9 ଜୁନ୍ 1931 ମସିହାରେ କଟକର ପିଠାପୁରରେ ତାଙ୍କର ଜନ୍ମ ହୋଇଥିଲା। ସେ ଥିଲେ କାଳଜୟୀ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସୁକନ୍ୟା। 1951 ମସିହାରେ ରେଭେନ୍ସା କଲେଜରେ ପାଠ ପଢୁଥିବା ବେଳେ ସେ ଛାତ୍ର ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। କ୍ୟାରିୟର ଆରମ୍ଭରେ କଳନା ନାମକ ଏକ ସାହିତ୍ୟ ପତ୍ରିକାର ସମ୍ପାଦନା କରିଥିଲେ ନନ୍ଦିନୀ। 60 ଦଶକର ମଧ୍ୟଭାଗରେ କଂଗ୍ରେସ ତରଫରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କେବଳ ସେତିକି ନୁହେଁ, ବରଂ 1965ରେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ରାଜତ୍ୱ କାଳରେ ସେ ଉପମନ୍ତ୍ରୀ ରହିଥିଲେ। 1967ରେ ଇନ୍ଦିରା ଗାନ୍ଧୀଙ୍କ ସରକାରରେ ସ୍ୱାଧୀନ ମନ୍ତ୍ରୀ ଭାବେ ତଥ୍ୟ ଓ ପ୍ରସାରଣ ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିଥିଲେ। 1971ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ନିଜ ଶାସନ କାଳରେ ସେ ପ୍ରଶାସନିକ ସଂସ୍କାର, ଦୁର୍ନୀତି ନିବାରଣ ଏବଂ ଭୂସଂସ୍କାର ଆଇନ ବଳରେ ଦରିଦ୍ର ଭୂମିହୀନଙ୍କୁ ଜମି ବଣ୍ଟନ କାର୍ଯ୍ୟ କରିଥିଲେ। 1976ରେ ଦେଶରେ ଆପାତକାଳୀନ ଲାଗୁ ହେବା ପରେ ବହୁ ଦୁର୍ନୀତିଗ୍ରସ୍ତ ରାଜନେତା ଏବଂ ବ୍ୟବସାୟୀଙ୍କୁ ସେ ଜେଲ୍ ପଠାଇଥିଲେ। କଳାପ୍ରିୟ ହୋଇଥିବାରୁ ଭକ୍ତ ସାଲବେଗ, କବିସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜଙ୍କ ଭଜନଗୁଡ଼ିକୁ ସେ କଣ୍ଠଶିଳ୍ପୀଙ୍କ କଣ୍ଠରେ ଲୋକପ୍ରିୟ କରାଇ ପାରିଥିଲେ। 1977ରେ ନନ୍ଦିନୀ ଢେଙ୍କାନାଳରୁ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 80 ଦଶକରେ ଜାଗ୍ରତ ଓଡ଼ିଶା ନାମକ ଏକ ନୂଆ ରାଜନୈତିକ ଦଳ ଗଠନ କରିଥିଲେ ନନ୍ଦିନୀ। ରାଜନୈତିକ ଜୀବନରେ ସକ୍ରିୟ ରହି ମଧ୍ୟ ସେ ନିଜ ସୃଜନଶୀଳତାକୁ ଅଣଦେଖା କରିନଥିଲେ। ତସଲିମା ନସରିନଙ୍କ ଚର୍ଚ୍ଚିତ ପୁସ୍ତକ ଲଜ୍ଜା ଏବଂ ଅମୃତା ପ୍ରୀତମଙ୍କ ଆତ୍ମଜୀବନୀ ରସିଦ ଟିକେଟର ଅନୁବାଦ କରିଥିଲେ ନନ୍ଦିନୀ। ଏହା ସହ ଶେଷ ପର୍ଯ୍ୟନ୍ତ ଧରିତ୍ରୀ ଦୈନିକ ସମ୍ବାଦପତ୍ର ସହ ସେ ସମ୍ପୃକ୍ତ ରହିଥିଲେ। ଓଡ଼ିଶା ଭାଷା ସାହିତ୍ୟ ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ସାହିତ୍ୟ ଭାରତୀ ପୁରସ୍କାର ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 4 ଅଗଷ୍ଟ 2006ରେ ସେ ଇହଲୀଳା ସମ୍ବରଣ କରିଥିଲେ। ଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନନ୍ଦିନୀ ଶତପଥୀଙ୍କୁ ଓଡ଼ିଶା ସବୁବେଳେ ମନେ ପକାଉଥିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।